ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରଚନା ଆଦି ଶଙ୍କରାଚାର୍ଯ୍ୟ, ଶ୍ରୀ ଚୈତନ୍ୟ ଦେବଙ୍କ ଦ୍ୱାରା ଗାୟନ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତକା ରାବ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାମର ପତି ଗଣେଶ ତୀର୍ଥ ପାଦେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତାଙ୍କ ବଂଶୀ ଧରି ପ୍ରଭୁ ଜଗନ୍ନାଥ ବେଳେବେଳେ ଯମୁନା କୂଳ ବୃକ୍ଷଲତା ଗହଳରେ ଅତ୍ୟଧିକ ଆନନ୍ଦରେ ଉଚ୍ଚ ନିନାଦର ସଙ୍ଗୀତ ଗାନ କରି ଭ୍ରମର ଭଳି ବ୍ରଜ ସୁନ୍ଦରୀ ଗୋପାଙ୍ଗନୀ ମାନଙ୍କ ପଦ୍ମତୁଲ୍ୟ ମୁଖ ରସ ପାନ କରିଥାନ୍ତି ଏବଂ ଲକ୍ଷ୍ମୀ, ଶିବ, ବ୍ରହ୍ମା, ଇନ୍ଦ୍ର, ଗଣେଶଙ୍କ ଭଳି ଚର୍ଚ୍ଚିତ ଦେବତାମାନେ ତାଙ୍କ ପାଦପଦ୍ମରେ ପୂଜା କରିଥାନ୍ତି। ସେହି ଜଗନ୍ନାଥ ସ୍ୱାମୀ ମୋ ଦୃଷ୍ଟିରେ କେନ୍ଦ୍ରରେ ରହିଥାନ୍ତୁ। ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପିଞ୍ଚି କଟିତଟେ ଦୁଃକୂଳ ନେତ୍ରାନ୍ତେ ସହଚର କଟାକ୍ଷ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବତ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାମହସ୍ତେ ବଂଶୀ, ମସ୍ତକରେ ମୟୂରଚୂଡ଼ା ଓ କଟିରେ ପୀତବସ୍ତ୍ର ପରିଧାନ କରି ପ୍ରଭୁ ଜଗନ୍ନାଥ ବୃନ୍ଦାବନ ନିବାସୀ ରୂପେ ନିଜ ପ୍ରିୟ ଭକ୍ତଙ୍କୁ କଟାକ୍ଷ ଚାହାଣୀ ପ୍ରଦାନ ପୂର୍ବକ ନିଜର ଦିବ୍ୟ ଲୀଳାରେ ପ୍ରକଟିତ ହୋଇଥାନ୍ତି। ସେହି ଜଗନ୍ନାଥ ସ୍ୱାମୀ ମୋ ଦୃଷ୍ଟିର କେନ୍ଦ୍ରରେ ରହିଥାନ୍ତୁ। ମହାମୋଧି ସ୍ଥିରେ କନକ ରୁଚିରେ ନୀଳଶିଖରେ ବସନ ପ୍ରସାଦାନ୍ତ ସହଜ ବଲ୍ଲଭଦ୍ରେଣ ବଲିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ଦେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହୋଦଧି ତୀରେ ସ୍ଥିତ ପ୍ରତିଭାତ ନୀଳାଚଳ ପର୍ବତର ଶିଖରରେ ଅବସ୍ଥାପିତ ବୃହତ୍ ପ୍ରାସାଦର ଶୋଭା ବର୍ଦ୍ଧନ କରୁଥିବା ପ୍ରଭୁ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ରଙ୍କ ସହ ମଝିରେ ଭଉଣୀ ସୁଭଦ୍ରାଙ୍କୁ ନେଇ ଧର୍ମାତ୍ମାମାନଙ୍କୁ ଭକ୍ତି ସେବାର ସୁଯୋଗ ପ୍ରଦାନ କରିଥାନ୍ତି। ସେହି ଜଗନ୍ନାଥ ସ୍ୱାମୀ ମୋ ଦୃଷ୍ଟିର କେନ୍ଦ୍ରରେ ରହିଥାନ୍ତୁ। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦ ଅମଳ ପଙ୍ଖିରୁହା ମୂର୍ଖ ମୁରେଦୈର ଆରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥ ଦୟାର ସାଗର ଅଟନ୍ତି। ସେ କୃଷ୍ଣବର୍ଣ୍ଣର ଜଳଦଶ୍ରେଣୀ ଭଳି ସୁନ୍ଦର ଅଟନ୍ତି। ଲକ୍ଷ୍ମୀ ଓ ସରସ୍ୱତୀଙ୍କ ପାଇଁ ସେ ପରମ ଆନନ୍ଦର ଗନ୍ତାଘର ଅଟନ୍ତି ଏବଂ ତାଙ୍କ ମୁଖମଣ୍ଡଳ ପୂର୍ଣ୍ଣ ବିକଶିତ ସ୍ୱଚ୍ଛ ପଦ୍ମ ସଦୃଶ ଅଟେ। ସେ ଶ୍ରେଷ୍ଠ ଦେବତା ସନ୍ଥମାନଙ୍କ ଦ୍ୱାରା ପୂଜିତ ହୋଇଥାନ୍ତି। ତାଙ୍କର ଗୌରବ ଗାଥା ଉପନିଷଦ ସମୂହ ଗାଇଥାନ୍ତି। ସେହି ଜଗନ୍ନାଥ ସ୍ୱାମୀ ମୋ ଦୃଷ୍ଟିର କେନ୍ଦ୍ରରେ ରହିଥାନ୍ତୁ। ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପାତାଳୌ ସ୍ତୁତି ପ୍ରାଦୁର୍ଭାବଂ ପ୍ରତି ପଦଂ ଉପାକର୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତା ସିନ୍ଧୁ ସତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବଡ଼ଦାଣ୍ଡରେ ରଥାରୂଢ଼ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସମୟର ପ୍ରତିଟି ପାହୁଣ୍ଡରେ ସମବେଷ୍ଟିତ ବ୍ରାହ୍ମଣମାନେ ପ୍ରାର୍ଥନା ଗୀତକୁ ଅତି ଉଚ୍ଚ ସ୍ୱରରେ ଉପସ୍ଥାପନ କରି ଗାଇଥାନ୍ତି। ସେମାନଙ୍କ ଭଜନ ଶୁଣି ପ୍ରଭୁ ଜଗନ୍ନାଥ ସେମାନଙ୍କ ପ୍ରତି ବନ୍ଧୁ ଭାବାପନ୍ନ ହୋଇଥାନ୍ତି। ସେ ଦୟାର ସାଗର ଓ ସଂସାର ପ୍ରକୃତ ବନ୍ଧୁ ଅଟନ୍ତି। ସେହି ଜଗନ୍ନାଥ ସ୍ୱାମୀ ଏବଂ ତାଙ୍କ ରାଜମହିଷୀ ଲକ୍ଷ୍ମୀ, ଯିଏ ଅମୃତର ସାଗରରୁ ଜନ୍ମ ନେଇଥିଲେ, ମୋ ଦୃଷ୍ଟିର କେନ୍ଦ୍ରରେ ରହିଥାନ୍ତୁ। ପରବ୍ରହ୍ମା ପୀଢ଼ କୁବଳୟ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ତ ରାଧା ସରସ ବପୁର ଆଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସେ ବ୍ରହ୍ମାଙ୍କର ମସ୍ତକ ଅଳଙ୍କୃତ କରିଥାନ୍ତି। ତାଙ୍କ ନେତ୍ରଯୁଗଳ ପୂର୍ଣ୍ଣ ପ୍ରସ୍ଫୁଟିତ ପଦ୍ମ ପାଖୁଡ଼ା ସଦୃଶ ଅଟେ। ସେ ନୀଳାଚଳ ପର୍ବତରେ ଅବସ୍ଥାନ କରିଥାନ୍ତି ଏବଂ ତାଙ୍କ ପଦ୍ମପାଦ ଅନନ୍ତ ଦେବଙ୍କ ମୁଣ୍ଡ ଉପରେ ରହିଥାଏ। ପ୍ରଭୁ ଜଗନ୍ନାଥ ପ୍ରେମ ମାଧୁର୍ଯ୍ୟ ଦ୍ୱାରା ଆବିର୍ଭୂତ ହୋଇଥାନ୍ତି। ଶୀତଳ ପୁଷ୍କରିଣୀ ତୁଲ୍ୟ ଶ୍ରୀମତୀ ରାଧାରାଣୀଙ୍କ ଶରୀରକୁ ଆଲିଙ୍ଗନ କରି ସେ ଆନନ୍ଦ ବିଭୋର ହୋଇଯାଆନ୍ତି। ସେହି ଜଗନ୍ନାଥ ସ୍ୱାମୀ ମୋ ଦୃଷ୍ଟିର କେନ୍ଦ୍ରରେ ରହିଥାନ୍ତୁ। ନ ବୈ ୟାଚେ ରାଜ୍ୟଂ ନ ଚ କନକ ମାଣିକ୍ୟ ବିଭବଂ ନ ୟାଚେ ଅହଂ ରମ୍ୟା ସକଳ ଜନ କାମ୍ୟା ବର ବଧୂ। ସଦା କାଳେ କାଳେ ପ୍ରଥମ ପତିନା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ରାଜ୍ୟ, ସ୍ୱର୍ଣ୍ଣ, ମାଣିକ କିମ୍ବା ସମ୍ପତ୍ତି ନିମନ୍ତେ ପ୍ରାର୍ଥନା କରୁନାହିଁ। ସବୁ ପୁରୁଷଙ୍କ ଇଚ୍ଛା ଭଳି ମୁଁ ସର୍ବୋତ୍କୃଷ୍ଟ ଓ ସୁନ୍ଦରୀ ସ୍ତ୍ରୀ ମାଗୁନାହିଁ। ମୋର କେବଳ ଏତିକି ପ୍ରାର୍ଥନା, ଜଗନ୍ନାଥ ସ୍ୱାମୀ, ଯାହାକି ଗୌରବ ଗାଥା ପ୍ରଭୁ ଶିବଙ୍କ ଦ୍ୱାରା ଗାନ କରାଯାଇଥାଏ, ନିରନ୍ତର ମୋ ଦୃଷ୍ଟିର କେନ୍ଦ୍ରରେ ରହିଥାନ୍ତୁ। ହରତ୍ୱ ସଂସାରଂ ଦ୍ରୁତତରଂ ଆସାରଂ ସୁରପତେ ହରତ୍ୱ ପାପାନାଂ ବିତତିଂ ଅପରଂ ଯାଦବପତେ। ଅହୋ ଦୀନନାଥେ ନିହିତ ଚରଣ ନିଶ୍ଚିତଂ ଇଦଂ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ହେ ଦେବଶ୍ରେଷ୍ଠ, କୃପା କରି ମୋତେ ଚଞ୍ଚଳ ଅଧିକାରୀ ଭୌତିକ ମୃତ୍ୟୁର ଅସ୍ତିତ୍ୱ କବଳରୁ ଉଦ୍ଧାର କରିନିଅନ୍ତୁ। ହେ ଯଦୁଶ୍ରେଷ୍ଠ, କୃପା କରି ଏହି ପାପର ମହାସାଗର ଯାହାର କୂଳ ନାହିଁ, ଏହାକୁ ନଷ୍ଟ କରନ୍ତୁ। ହାୟ, ଏହା ନିଶ୍ଚିତ ଯେ ଯେଉଁମାନେ ନିଜକୁ ପତିତ ଓ ତାଙ୍କ ଛଡ଼ା ସଂସାରରେ ଆଉ କେହି ନାହିଁ ମନେ କରୁଛନ୍ତି, ସେମାନଙ୍କ ଉପରେ ପାଦପଦ୍ମ ଫୁଟି ଉଠିବ। ସେହି ଜଗନ୍ନାଥ ସ୍ୱାମୀ ମୋ ଦୃଷ୍ଟିର କେନ୍ଦ୍ରରେ ରହିଥାନ୍ତୁ। ଜଗନ୍ନାଥାଷ୍ଟକଂ ପୁଣ୍ୟଂ ୟଃ ପଠେତ୍ ପ୍ରୟତଃ ଶୁଚି ସର୍ବପାପ ବିଶୁଦ୍ଧାତ୍ମା ବିଷ୍ଣୁଲୋକଂ ସ ଗଚ୍ଛତି। ଇତି ଜଗନ୍ନାଥାଷ୍ଟକମ୍। ଜୟ ଜଗନ୍ନାଥ।